ନମସ୍କାର, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ରାଜଧାନୀ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ଶାଖା ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ଡକ୍ଟର ସସ୍ମିତା ତ୍ରିପାଠୀ ରକ୍ତଦାନ କରି ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ରେଡ୍କ୍ରସ୍ର ସ୍ୱେଚ୍ଛାସେବୀ, ସ୍ୱେଚ୍ଛାକୃତ ରକ୍ତଦାତା ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ। କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କର ଡାକ୍ତର ଶ୍ରୀକାନ୍ତ ଦାସ, ଦୁର୍ଗାପ୍ରସାଦ, ଶାରଦାକାନ୍ତ ଚୌଧୁରୀ, ପ୍ରଭାତ ବାରିକ, ପ୍ରତାପ ସାହୁ ପ୍ରମୁଖ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ଯୁବ ରେଡ୍କ୍ରସ୍ ପରାମର୍ଶଦାତା ଡକ୍ଟର ଦେବାଶିଷ ପାତ୍ର ଏହି ଶିବିର ପରିଚାଳନା କରିଥିଲେ। ସ୍ୱେଚ୍ଛାସେବୀ ସସ୍ମିତା ପ୍ରଧାନ, ଦେବାଶିଷ ମୁଦୁଲି, ସ୍ୱପ୍ନା ସେଠୀ, ସୁଭଦ୍ରା ପାଇକରାୟ, ସୁମନ୍ତ ବେହେରା, ଜୟଶ୍ରୀ ସେଠୀ, ସୁଜୟ ପାଲ ପ୍ରମୁଖ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ। ଏହି ଶିବିରରୁ 73 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।